ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆଉ ଗୋଟେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ନର୍ମାଲ ଡେଲିଭରି ପାଇଁ ଜଣେ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ ପାଣି କେମିତି ପିଇବେ, କେତେ ପରିମାଣରେ ପିଇବେ ଏବଂ କେଉଁଭଳି ଭାବରେ ପିଇବେ। କାହିଁକିନା ପ୍ରେଗନେନ୍ସିରେ ପାଣିର ବହୁତ ବଡ଼ ଭୂମିକା ରହିଛି ଏବଂ ଯଦି ଜଣେ ଗର୍ଭବତୀ ମହିଳା ଠିକ୍ ମାତ୍ରାରେ ପାଣି ନ ପିଉଥିବେ, ତାହେଲେ ତାଙ୍କ ପାଖରେ ବହୁତ କିଛି ଅସୁବିଧା ମଧ୍ୟ ଦେଖିବାକୁ ମିଳିଥାଏ। ପାଣିର ଅଭାବରେ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ବହୁତ ଅସୁବିଧା ହେଇଥାଏ ଏବଂ ତାଙ୍କ ଶିଶୁର ବିକାଶ ମଧ୍ୟ ଠିକ୍ସେ ହେଇପାରେନି। ତ ଏମିତି ସବୁ କଥା ମୁଁ ଆଜି ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଜଣେ ଗର୍ଭବତୀ ମହିଳାଙ୍କ ଗର୍ଭରେ ଯେଉଁ ଗୋଟେ ଛୋଟ ଶିଶୁ ବଢ଼ୁଛି, ତାର ବିକାଶ ପାଇଁ ପାଣି ବହୁତ ଆବଶ୍ୟକ। ତ ଜଣେ ଗର୍ଭବତୀ ମହିଳା ସଫିସିଏଣ୍ଟ ମାତ୍ରାରେ ପାଣି ପିଇବା ଦରକାର। ଯଦି ସେ ଠିକ୍ସେ ପାଣି ନ ପିଇବେ, ତାହେଲେ ସେଇଟା ତାଙ୍କ ପାଇଁ ଯେତିକି ଖରାପ, ତାଙ୍କ ଶିଶୁ ପାଇଁ ମଧ୍ୟ ତାଠୁ ଅଧିକ ଖରାପ। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, ଶିଶୁ ଆମ ଗର୍ଭ ଭିତରେ ଆମନିଓଟିକ୍ ଫ୍ଲୁଇଡ୍ ମାନେ ଗୋଟେ ପାଣି ଭିତରେ ହିଁ ସିଏ ବଢ଼ିଥାଏ, ତାର ବିକାଶ ହେଇଥାଏ। ଯଦି ଜଣେ ଗର୍ଭବତୀ ମହିଳା ପାଣି ଠିକ୍ସେ ନ ପିଇବେ ଏବଂ ତାଙ୍କ ଶରୀରରେ ଯଦି ପାଣିର ଅଭାବ ଦେଖାଯିବ, ତାହେଲେ ତାଙ୍କ ଶିଶୁ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ରେ ଯେଉଁ ବଢ଼ୁଛି, ସେ ଆମନିଓଟିକ୍ ଫ୍ଲୁଇଡ଼ର ମାତ୍ରା ମଧ୍ୟ କମିବାକୁ ଲାଗିବ, ଯାହାଫଳରେ ଶିଶୁର ବିକାଶ ଠିକ୍ସେ ହେଇପାରିବନି। ଏହା ସହିତ ଯଦି ଜଣେ ମହିଳା ନର୍ମାଲ ଡେଲିଭରି ଚାହୁଁଥିବେ, ତାହେଲେ ତାଙ୍କର ନର୍ମାଲ ଡେଲିଭରି ହେବାରେ ମଧ୍ୟ ବହୁତ ଅସୁବିଧା ହେଇପାରେ। ତ ସେଥିଲାଗି ଜଣେ ଗର୍ଭବତୀ ମହିଳା ନିହାତି ଭାବରେ ଜାଣିବା ଦରକାର କି ତାଙ୍କ ଗର୍ଭାବସ୍ଥା ସମୟରେ ସିଏ ପାଣି କେତେ ମାତ୍ରାରେ ପିଇବେ, କେଉଁ ପାଣି ପିଇବେ ଏବଂ କେଉଁ ଭଳି ଭାବରେ ପିଇବେ। ତ ଆପଣ ମାନିକି ଚାଲନ୍ତୁ, ଗୋଟେ ଦିନରେ ଆପଣଙ୍କୁ 8ରୁ 10 ଗ୍ଲାସ୍ ପାଣି ତ ନିହାତି ଭାବରେ ପିଇବାର ଅଛି। ଏଇଟା ଆପଣଙ୍କର ଡେଲି ରୁଟିନରେ ଆପଣ ଆଡ଼୍ କରିନିଅନ୍ତୁ। ମୋତେ ପ୍ରତ୍ୟେକ ଦିନ 8ରୁ 10 ଗ୍ଲାସ୍ ପାଣି ମୁଁ ନିହାତି ଭାବରେ ପିଇବି। ଏହି ସମୟରେ ଆପଣଙ୍କୁ ଶୋଷ ଲାଗୁ କି ନ ଲାଗୁ, ଆପଣ ଗୋଟେ ଟାଇମ୍ କରିଦେଇଥିବେ, ଅଧ ଘଣ୍ଟାରେ ମୁଁ ଅଧ ଗ୍ଲାସ୍ ପାଣି ପିଇବି କି ଗୋଟେ ଘଣ୍ଟାରେ ମୁଁ ଗୋଟେ ଗ୍ଲାସ୍ ପାଣି ପିଇବି। ଏଇଭଳି ଭାବରେ ଆପଣ ଯଦି ପିଇବେ, ତାହେଲେ ଦିନରେ ଆପଣ କେମିତି 8-10 ଗ୍ଲାସ୍ ପାଣି ପିଇଦେବେ, ଆପଣ ନିଜେ ବି ଜାଣିପାରିବେନି। ଯଦି ଆପଣ 2 ଘଣ୍ଟାରେ ଥରେ ଲେଖା ଗୋଟେ ଗୋଟେ ଗ୍ଲାସ୍ ପାଣି ଆପଣ ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଆପଣଙ୍କୁ ପେଟ ଫୁଲ୍ ଫୁଲ୍ ଭଳିଆ ବିଲକୁଲ ବି ଲାଗିବନି ଏବଂ 2 ଘଣ୍ଟାରେ ଆପଣଙ୍କର ଗୋଟେ ଗ୍ଲାସ୍ ପାଣି କୁଆଡ଼େ ଯିବ, ଆପଣ ନିଜେ ବି ଜାଣିପାରିବେନି। ଏହା ସହିତ ଯେଉଁ ଖାଇବା, ଯେଉଁ ଫଳରେ, ଯେଉଁ ପରିବାରେ ଆମେ ପାଣି ଅଧିକ ମାତ୍ରାରେ ପାଇଥାନ୍ତି, ସେଇ ପରିବା ଏବଂ ଫଳକୁ ଆପଣ ଅଧିକ ମାତ୍ରାରେ ଖାଆନ୍ତୁ। ତ ପ୍ରେଗନେନ୍ସିରେ ଆପଣ ପ୍ରଥମେ ସକାଳୁ ଉଠିକି ଗୋଟେ ଗ୍ଲାସ୍ ଆପଣ ହାଲକା ଗରମ ପାଣି, ବିଲକୁଲ ବି ବେଶୀ ଗରମ ନଥିବ, ଯେମିତି ନଖ ଉଷୁମ ପାଣି ଆମେ ଯେଉଁଟା କୁହନ୍ତି, ସେମିତି ପାଣି ଆପଣ ଗୋଟେ ଗ୍ଲାସ୍ ପିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯେତେବେଳେ ବି ପାଣି ପିଇବେ, ଗୋଟେ କଥା ମନେ ରଖିବେ, ଆପଣ ଠିଆ ହେଇକି ବିଲକୁଲ ବି ପାଣି ପିଇବେନି। ଯେତେବେଳେ ଆପଣ ପାଣି ପିଇବେ, ବସିକି ପାଣି ପିଇବେ ଏବଂ ଖାଇସାରିବାର ତୁରନ୍ତ ପରେ ଆପଣ ପାଣି ବିଲକୁଲ ପିଇବେନି। ଅତି କମ୍ରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଗ୍ୟାପ୍ ଦେଇକି ତାପରେ ପାଣି ପିଇବେ। ଏମିତି ହେଲେ କ'ଣ ହେବ? ଆପଣଙ୍କ ଖାଇବା ଠିକ୍ସେ ହଜମ ହେଇପାରିବ, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବିଲକୁଲ ବି ହେବନି। ଏହା ସହିତ ଖାଇସାରିଲା ପରେ ଆପଣ ଯଦି ପାଣି ପିଇ ଦେଉଥିବେ, ଆପଣଙ୍କୁ ଯେମିତି ଭାରି ଭାରି ଲାଗିବ, ମାନେ ଆପଣଙ୍କର ପେଟ ଯେମିତି ପୁରା ଭାରି ଲାଗିବ, ମୁଁ ବହୁତ ଖାଇଦେଇଛି, ଅନିଜି ଫିଲ୍ ହେବ, ଆପଣଙ୍କୁ ସେମିତି ଲାଗିବନି। ଏବଂ ଖାଇବା ଅଧଘଣ୍ଟେ 45 ମିନିଟ୍ ପରେ ଅଳ୍ପ ଯେତେବେଳେ ହଜମ ହେଇଯିବ, ତାପରେ ଯେତେବେଳେ ଆପଣ ପାଣି ପିଇବେ, ଆପଣଙ୍କୁ ସେଇଟା ଠିକ୍ ଲାଗିବ ଏବଂ ଆପଣଙ୍କର ହଜମ ବହୁତ ଭଲସେ ମଧ୍ୟ ହେଇପାରିବ। ଏବଂ ଯଦି ଆପଣ ନର୍ମାଲ ଡେଲିଭରି ଚାହୁଁଛନ୍ତି, ତାହେଲେ 8 ମାସ ଏବଂ 9 ମାସରେ ଆପଣ ଥଣ୍ଡା ପାଣି ମାନେ ଫ୍ରିଜ୍ ପାଣି ବିଲକୁଲ ବି ପିଅନ୍ତୁନି, ଆପଣ ନର୍ମାଲ ପାଣି ହିଁ ପିଅନ୍ତୁ। ସେମିତି ତ ଦେଖିବାକୁ ଗଲେ ପ୍ରେଗନେନ୍ସିର 9 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରିଜ୍ ପାଣି ବିଲକୁଲ ବି ପିଇବାରେ ନାହିଁ, କିନ୍ତୁ ଖାସ୍ କରିକି ଲାଷ୍ଟ ଯେଉଁ 8-9 ମାସ, 2 ମାସ ରହିଲା, ଆମକୁ ସେଇ ଟାଇମ୍ରେ ବିଲକୁଲ ବି ଥଣ୍ଡା ପାଣି ପିଇବାରେ ନାହିଁ। ଏବଂ ଯଦି ଆପଣ ନର୍ମାଲ ଡେଲିଭରିର ଚାନ୍ସେସ୍କୁ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେତେବେଳେ ବି ପାଣି ପିଉଛନ୍ତି, ଯଦି ନଖ ଉଷୁମ ପାଣି ପିଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଯଦି ଖରାଦିନ ଏବେ ଚାଲିଛି ଏବଂ ଆପଣ ଯଦି ନଖ ଉଷୁମ ପାଣି ପିଇ ପାରୁନାହାନ୍ତି, ଆପଣଙ୍କୁ ଯଦି ସେଇଟା ବିଲକୁଲ ଭଲ ଲାଗୁନି, ତାହେଲେ ଆପଣ ରୁମ୍ ଟେମ୍ପରେଚରର ପାଣି, ମାନେ ଯେଉଁଟାକୁ ଆମେ ନର୍ମାଲ ପାଣି କୁହନ୍ତି, ସେଇ ପାଣି ଆପଣ ପିଇପାରିବେ। ସବୁବେଳେ ମନେ ରଖିବେ, ଆପଣ ଆକ୍ୱାଗାର୍ଡ଼ ପାଣି ହିଁ ପିଇବେ। ଯଦି ଆପଣଙ୍କର ଆକ୍ୱାଗାର୍ଡ଼ ପାଣି ନାହିଁ, ତାହେଲେ ଆପଣ ସବୁବେଳେ ପାଣିକୁ ଫୁଟେଇବେ, ତାପରେ ତାକୁ ଛାଙ୍କିକି ପିଇବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ମୋଟାମୋଟି ଦେଖିବାକୁ ଗଲେ ସଫା ପାଣି ହିଁ ଆପଣ ପିଇବେ। ଯଦି ଆପଣ ଆପଣଙ୍କର ପାଣିକୁ କୌଣସି ପାତ୍ରରେ ଯଦି ରଖିଛନ୍ତି ଏବଂ ସେଟା ଯଦି ପୁରା ସ୍ଥିର ଅଛି, ତାହେଲେ ଆପଣ ପାଣି ପିଇବା ପୂର୍ବରୁ ସେଟାକୁ ଟିକେ ହଲଚଲ କରିକି କିମ୍ବା ଦୁଇଟି ଗ୍ଲାସ୍ରେ ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଏପଟ ସେପଟ କରିକି ଯଦି ଆପଣ ପିଇବେ, ତାହେଲେ ପାଣି ଭିତରେ ଅକ୍ସିଜେନର ଯେଉଁ ମାତ୍ରାଟା ସେଇଟା ଟିକେ ଅଧିକ ହେବ, ଯେଉଁଟାକି ଆପଣଙ୍କ ଦେହ ପାଇଁ ବହୁତ ଭଲ ରହିବ ଏବଂ ଗର୍ଭସ୍ଥ ଶିଶୁ ପାଇଁ ମଧ୍ୟ ଏମିତି ପାଣି ପିଇବା ବହୁତ ଭଲ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଆପଣ ଆପଣଙ୍କ ପ୍ରେଗନେନ୍ସି ସମୟରେ ଏସବୁ କଥାକୁ ନିହାତି ଭାବରେ ଟିକେ ଧ୍ୟାନ ଦେବେ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।